ପେଟ ପୋଷିବା ପାଇଁ କରିବା କଥା ଆଉ। ହେଲା, ସୁରତରେ ଥିଲି, ସୁରତ ଛାଡ଼ି ଆସିଲି। ସୁରତ ଛାଡ଼ି ଆସିଲା ପରେ ପେଟ ପୋଷିବା ପାଇଁ ତ କରିବାକୁ ପଡ଼ିବ ନା। କୋଡ଼ା ହେଲେ କଲେ ତ କୋଡ଼ା ପେଟ ଚଳିବ।
ଆଚ୍ଛା, ଇଏ ବରା ନାଇଁ, ଇଏ ତରକାରୀ।
ସେଇଠି ଦେଖିବୁ।
ଜୟ ଜଗନ୍ନାଥ ମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ କୁହନ୍ତୁ, ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଜଷ୍ଟ ମୋର ଟିକେ କାମ ଥିଲା ଏଠି ଆମର ମେଡ଼ିକାଲରେ, ହେଲା। ଜଷ୍ଟ କାମ ସରିଗଲା, ଜଷ୍ଟ ଆସୁଥିଲି। ଏଠି ମାନେ ଗୋଟେ ଦେଖିଲି ଷ୍ଟଲ୍ ଲଗେଇଛନ୍ତି ବାପା, ଯେମିତି ଏ ସାଇଡ଼୍ରେ ପୁରା ଦହିବରା। ତ ଚାଲ ଟ୍ରାଏ କରିବା ଏଠି, ଦେଖିବା କେମିତି କ'ଣ ଲାଗୁଛି। ପ୍ରଥମେ ଚାଲ ସେଟଅପ୍ ଦେଖିବା ତାଙ୍କର କେମିତି କ'ଣ ହେଲା। ତ ଇଏ ଦେଖ ସେଟଅପ୍ ବାପାଙ୍କର ଏମିତି କିଛି ପୁରା ହେଲା ଏକ୍ସେଲରେ, ମାନେ ପୁରା ସେଟଅପ୍ କରିକିରି ପୁରା ପଛେ ସବୁ ରଖିକି ବିକ୍ରି କରନ୍ତି। ଆଉ ଗୋଟେ ଛତା ଲାଗିଛି ବଢ଼ିଆ, ଏଠି ଛାଇରେ ପୁରା ବସିଛନ୍ତି। ଆସ ଟିକେ ପଚାରିବା ତାଙ୍କୁ। ଜୟ ଜଗନ୍ନାଥ ବାପା।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଆଚ୍ଛା, ଆପଣ ନାଁଟା?
ଭାଗୀରଥି ସାହୁ।
ଭାଗୀରଥି ସାହୁ। ଆଚ୍ଛା, କ'ଣ ମିଳିଯାଏ ଏଠି ଆପଣଙ୍କର ଏଠି?
ଏଇଟା ପେଟ ପୋଷିବା ପାଇଁ କରିବା କଥା ଆଉ।
ଆଚ୍ଛା, କ'ଣ ଦିଅନ୍ତି ସମସ୍ତଙ୍କୁ?
ଦହିବରା।
ଦହିବରା, ଆଳୁଦମ। ଆଚ୍ଛା, ରେଟ୍ କେମିତି କ'ଣ ଥାଏ?
ରେଟ୍ 20 ଅଛି, 30 ଅଛି।
20, 30। ଆଚ୍ଛା, ତ ପ୍ରାୟ କେତେ ବର୍ଷ ହେଲାଣି ଏମିତି ଯେଉଁ ବିକନ୍ତି ଆପଣ?
ମୁଁ ପ୍ରାୟ 2018ରୁ କରୁଛି।
2018ରୁ ଆପଣ କରନ୍ତି, ହେଲେ ପ୍ରାୟ କେତେ ବର୍ଷ ହେଇଗଲାଣି? ଇଏ ଦୁଇ 7 ବର୍ଷ ହେଇଗଲାଣି।
6 ବର୍ଷ ହେଲା। 6 ବର୍ଷ।
5-6 ବର୍ଷ। ଆଚ୍ଛା, ତ କେମିତି ଗୋଟେ ଆଇଡ଼ିଆ ଆସିଲା ଏମିତି ଗୋଟେ ସେଟଅପ୍ କରିବି ବିକିବା ବୋଲି?
ହେଲା, ସୁରତରେ ଥିଲି, ସୁରତ ଛାଡ଼ି ଆସିଲି। ସୁରତ ଛାଡ଼ି ଆସିଲା ପରେ ପେଟ ପୋଷିବା ପାଇଁ ତ କରିବାକୁ ପଡ଼ିବ ନା। କୋଡ଼ା ହେଲେ କଲେ ତ କୋଡ଼ା ପେଟ ଚଳିବ।
ଆଚ୍ଛା, ୟା ପୂର୍ବରୁ ଆପଣ ସୁରତରେ ଥିଲେ?
ହଁ।
ସେଠି କାମ କରିବା?
ହଁ।
ଆଚ୍ଛା, ତାପରେ ଏ ଆଇଡ଼ିଆଟା କିଏ ଦେଲା?
ଆଇଡ଼ିଆଟା ନିଜେ ହିଁ ଶିଖିକିରି ସବୁ ନିଜେ କଲି ଆଉ।
ଆଚ୍ଛା, ସବୁ ଘରେ ହିଁ ତିଆରି କରି ଆରନ୍ତି। ଆଚ୍ଛା, ଘରେ ଫ୍ୟାମିଲି ହେଲ୍ପ କରନ୍ତି?
ହଁ, ଫ୍ୟାମିଲି ହେଲ୍ପ କରନ୍ତି।
ଆଚ୍ଛା, ତ ଟାଇମିଂ କେମିତି କ'ଣ ଥାଏ?
ଟାଇମ୍ ହେଲେ ଏମିତି ସକାଳ 8ରୁ ଦିନ 3-4।
ଆଚ୍ଛା, ଏ ଭିତରେ ପୁରା ଚାଲିଥାଏ ପୁରା। ଆଚ୍ଛା, ତ ପ୍ରୋସେସିଂ କେମିତି ସବୁ ବନେଇବା ଷ୍ଟାର୍ଟ କର? କେତେଟା ବନେଇବା ଷ୍ଟାର୍ଟ କର ସବୁ?
ରାତ୍ର ବରା ରାତ୍ର ବନେଇବି, ସକାଳୁ ତରକାରୀ ବନେଇବି।
ଆଚ୍ଛା, ଚାଲ ଆମେ ଟିକେ ଦେଖେଇଦେଲେ ଫାଷ୍ଟ କେମିତି କ'ଣ କ'ଣ ସବୁ ଅଛି ଏଠି। ଏଇଟା କ'ଣ ଗୋଟେ?
ଏ ଦହିବରା।
ଟିକେ ଦେଖେଇବେ, ଟିକେ ସାଇଜରେ ଦେଖେଇବେ ପୁରା। ହଁ, ଆଚ୍ଛା, ଇଏ ବରା ନାଇଁ? ଆଚ୍ଛା, ଚାଲ ଆଉ କ'ଣ ଅଛି ଟିକେ ଦେଖେଇଲେ।
ଆଉ ତରକାରୀ।
ଦେଖେଇଲେ ଟିକେ। ଇଏ ତରକାରୀ। ଆଚ୍ଛା, ଏ ତରକାରୀ କ'ଣ କ'ଣ ସବୁ ପକେଇଛେ?
ତରକାରୀରେ ମସଲା ମସଲି ସବୁ, ଆଳୁ, ଟମାଟୋ, ଜିରା, ଧନିଆ, ଅନାସ ଫୁଲ, ଡାଲଚିନି।
ଆଚ୍ଛା, ବାସ୍ ଏତିକ। ଆଉ ଯାହା ବି ଏସବୁ ଲଙ୍କା ଏସବୁ ଯାହା
ପିଆଜ, ଲଙ୍କା ପଡୁଛି, ଲୁଣ ପଡୁଛି, ସବୁ ପଡୁଛି।
ଆଚ୍ଛା, ଏତିକି ପୁରା କରି ଦିଅନ୍ତି।
ହଁ।
ତ ଚାଲ ଆମ ପାଇଁ ଗୋଟେ ଲଗ। ଆଉ କ'ଣ କ'ଣ ସବୁ ପକାନ୍ତି ଟିକେ କହିବେ ଆଉ ହେଲା। ଚାଲ ପକାନ୍ତୁ, ଲଗାନ୍ତୁ। ଆଚ୍ଛା, ସେପଟେ ଦେଖନ୍ତୁ, ସେପଟେ ସବୁ ଯାହା ବି ସବୁ ଅଛି ନାଇଁ, ପ୍ଲେଟ୍ ହେରା ସେପଟେ ସବୁ ଅଛି।
ଆଉ ପ୍ଲେଟ୍ ସେପଟେ ରଖିବାକୁ।
ହଁ, ବାସ୍ ସେପଟେ କରିକି ଦିଅନ୍ତି ପୁରା ବନେଇକିରି। ଆଉ ଇଏ ଆସିଗଲା। ଏଇଟା ଆପଣ ଏଇଟା ଆର ପ୍ଲେଟ୍ ରେଟ୍ କେତେ ଆର ଏବେ?
ଏଇଟା 30।
30 ଟଙ୍କା। ଚାଲ ବନେଇ ଦିଅ ଆମ ପାଇଁ। ଇଏ ଆସିଲା ବରା। ତ କେତେଟା ବରା ଆସେ?
ପାଞ୍ଚଟା।
ପାଞ୍ଚଟା ବରା। ଆଚ୍ଛା, ଇଏ ଭାଇ ଦହିଟା ପୁରା ଚିମ୍ପୁଡ଼େଇ ଦିଅନ୍ତି ଏଇଟା।
ଦହି ପ୍ଲେଟଟା କେତେଟା?
30 ଟଙ୍କା।
ସେ ଗୋଟେ ପ୍ଲେଟକୁ ଦୁଇଟା ଭାଗରେ କରିଦେବେ।
ହଉ।
ଏଇଟା କ'ଣ ପକଉଛେ?
ଲୁଣ।
ଆଚ୍ଛା।
Beet salad.
ଇଏ ଆସିଲା ଆମ ତରକାରୀ।
ନାଇଁ, ବ୍ରହ୍ମପୁର ସେ ଇସ୍କନ ମନ୍ଦିରକୁ ଯାଉଥିବ ଟିକେ।
ମନ୍ଦିର।
ସେ ବାପି ଦାଦାର ଖୁଡ଼ି।
ଦିଟା ଯିବ।
ଏଇଟା କ'ଣଟା?
ସେଉ।
ସେଉଟା। ଆଚ୍ଛା।
ଆଉ ମନୋଜ ଭାଇ ଏରା କୋଉଠି ରହୁଛନ୍ତି?
ଇଏ ରେଡ଼ି ଆମର ଏବେ। ଆଚ୍ଛା, ପ୍ରାଇସ୍ କେତେ ଏବେ?
ଲୁଣ, ଦହି ସବୁ ପଡ଼ିବ।
ଆଚ୍ଛା, ଆହୁରି ଅଛି ଗୋଟେ, ଆହୁରି ଅଛି ଆର ପଡ଼ିବା ପାଇଁ। ଆଚ୍ଛା, ଏଇଟା ଅନକମ୍ପ୍ଲିଟ୍ ଅଛି ଏବେ ଆହୁରି। ଆଚ୍ଛା।
ସେପଟ ରୋଡ ଗଲା ବେଳକୁ ଗେଟ୍ ବଜାର ବୁଲି ପଡ଼ିବୁ।
ବର୍ତ୍ତମାନ ଆହୁରି ଏଇଟା କମ୍ପ୍ଲିଟ୍ ହେଇନି, ଯୋଉଟାକି ଏଇଟା ଗୋଟେ କ'ଣ ଆହୁରି ବନଉଛନ୍ତି।
ଲଙ୍କା ପାଣି।
ଲଙ୍କା ପାଣିଟା। ଆଚ୍ଛା।
ବାଇପାସ୍ ଯିବ ନା, ଗେଟ୍ ବଜାର ଡେଇଁକିରି ଯିବ ହେଲା। ଯିବୁ ହେଲେ ଯା, ରୋଡ ସାଇଡରେ ଦୋକାନ କରିଛି, ବସ୍ ଯାକ ଅଛି, ସେଇଠି ଦେଖିବୁ।
ଇଏ ରେଡ଼ି ଏବେ ଆମର?
ହଁ, ରେଡ଼ି ହେଇଗଲା।
ରେଡ଼ି। ଆର ପ୍ରାଇସ୍ ଏବେ କେତେ ହେଇଗଲା? କେତେ ପ୍ରାଇସ୍ ଆର ଏବେ କହିଲେ?
30।
30 ଟଙ୍କା।
ଦଉଛି। ହଁ, କର।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ପାଖରେ ବି ପହଞ୍ଚିଗଲା ଦହିବରା ଆଳୁଦମ। ଆଉ ବାପା ପୁରା ମସ୍ତ ଭାବରେ ଦେଇଛନ୍ତି, ପୁରା ରାଗ ରାଗ ପାଣି ପୁରା ପକେଇ ଦେଇଛନ୍ତି। ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମାନେ କ୍ୱାଣ୍ଟିଟି ଦେଖିବ କହିଲେ ନା ଭାଇ, ପୁରା ବହୁତ ଅଛି ହେଲା। ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବାପା ପୁରା ମସ୍ତ ଭାବରେ ପୁରା ବନେଇ ଦେଇଛନ୍ତି। ତ ଚାଲ ଆମେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଇଏ ଦେଖ ଆମର ଦହିବରା ହେଲା, ଆଉ ବହୁତ କିଛି ପଡ଼ିଥିଲା। ତ ଚାଲ ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ମାନେ ଭାଇ, ଦହିବରା କହିଲେ ଭାଇ ଆମର ଓଡ଼ିଆମାନଙ୍କର ପ୍ରିୟ ଭାବୁଛି ବଢ଼ିଆ। ତ ବହୁତ ବଢ଼ିଆ ଲାଗୁଛି, ନିଶ୍ଚିତ ଆସନ୍ତୁ ଏଠି। ଆଉ ଏଇଠିର ଆଡ୍ରେସଟା ମୁଁ ଡିସ୍କ୍ରିପ୍ସନରେ ପକାଇ ଦେଇଥିବି, ନିଶ୍ଚିତ ଆସିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ହଁ ବାସ୍।
କେତେ ପଇସା ଦେଇଦିଅନ୍ତୁ।
ରେଡ଼ି ଆମର ଇଏ। ଆଚ୍ଛା, ଅନଲିମିଟେଡ଼ ପିଇପାରିବ ଏଠି, ଯେତେ ମାଗିଲେ ପିଇପାରିବ। ଆଚ୍ଛା, ତ ଏଠି ଯଦି ବାପାଙ୍କର ଖାଇବାର ଯଦି କାହାର ଅଛି କହିଲେ, ଏଇଟା ଲୋକେସନ୍ ଯଦି ଦେଖିବ, ଇଏ ହେଉଛି ଆମର ମାନେ ମେଡ଼ିକାଲ ହେଲା, ବଡ଼ ମେଡ଼ିକାଲ। ଏପଟେ ଆମର ଯିବା ଜଷ୍ଟ ତାଙ୍କର ସାଇଡ଼୍ରେ ତ ଦେଖିବେ ବାପା ଏଠି ମାନେ ପୁରା ଷ୍ଟଲ୍ ପକେଇକି ତାଙ୍କ ନିଜ ଏକ୍ସେଲରେ ପୁରା ସେଟ ଫେଟ କରି ଏଠି ପୁରା ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ବାବା, ରାଧେ ରାଧେ।